ନମସ୍କାର, welcome to my channel. So ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ମୁଁ ଏଇଟା କହିବିନି କି ମୁଁ ବହୁତ ଭଲରେ ଅଛି, ମୋ ଦେହ ବହୁତ ଖରାପ। ଦେଖିପାରୁଥିବେ, ମାନେ ଭୂତ ଭଳିଆ ଦେଖାଯାଉଛି। ମୋର ବି ଜମା ଭଲ ଦେଖାଯାଉନି। ଆକ୍ଚୁଆଲି ଏଠି କ୍ଲାଇମେଟ୍ ଚେଞ୍ଜ ହେଲାଣି ଆଉ ଆମେ ବହୁତ ସାରା ବୁଲାବୁଲି କରିଦେଇଥିଲୁ, ସୋ ଦେହ ଖରାପ ହେଇଯାଇଛି। ଆପଣମାନଙ୍କ ସାଙ୍ଗରେ ସେ ବ୍ଲଗ୍ ମୁଁ ଆଣିକି ଆସିପାରୁନି, କାହିଁକିନା ମୁଁ ଏଡ଼ିଟ୍ ହିଁ କରିନି। ସେଟା ଟାଇମ୍ ଲାଗୁଛି ଏଡ଼ିଟ୍ କରିବା ପାଇଁ। ବହୁତ ମସ୍ତ ଜାଗା ହେଇଛି ସେଇଟା। ସୋ ମୋତେ ଜ୍ୱର, ଥଣ୍ଡା, ରିଶୁକୁ ବି ଜ୍ୱର, ସମସ୍ତଙ୍କୁ ଥଣ୍ଡା, ତାଙ୍କୁ ବି ଥଣ୍ଡା, ଏମିତି ସମସ୍ତେ ହେଇକି ପଡ଼ିଛୁ। ଆଣ୍ଡ ଆଜି ହେଉଛି ଅଷ୍ଟମୀ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ଅଷ୍ଟମୀ। ତାପରେ ଅଷ୍ଟମୀ ପାଇଁ ବି ମୁଁ କାଲିଠାରୁ, ସରି, ପୁରା ଗଲା ଖରାପ। ତ ଅଷ୍ଟମୀ ପାଇଁ ବି କାଲିଠାରୁ ମୁଁ ସବୁ, thank you, medicine ଆଣିକି ଦେଉଛି କି ଖା ମାମା, ବାପସ ରଖ ଦୋ। ସୋ ମୁଣ୍ଡ ପୁରା ଏତେ ଜୋରେ ବିନ୍ଧା ଯେ କହିବା କଥା ନାହିଁ। କିନ୍ତୁ ମୁଁ ସେଇଥିରେ ବି ଉଠିକି କାଲି ତାର ସବୁ ଯେଉଁ ନୂଆ ବିରି ଚାଉଳ ଆସିଥିଲା, ମାମା ଓଡ଼ିଶାରୁ ପଠେଇଥିଲେ, ତ ତାକୁ ସବୁ ଧୁଆଧୁଇ କରିକି, ତାକୁ ପୁଣି କ'ଣ ଗୋଡ଼ି ବାହାରିବ ବୋଲି ତାକୁ ସବୁ ଗୋଡ଼ା ଗୋଡ଼ି କରି ସବୁ କାମ ସାରିକି ରଖିଦେଇଛି। ବଟା ବଟି କରିକି ବି ସବୁ ରଖିଦେଇଛି, ବାସ୍ ଖାଲି ପିଠା ହେବ। ସୋ ମୁଁ ସେଠୁ ଆସିଲେ ପୂଜା ସାରିକି ହିଁ ପିଠା ଷ୍ଟାର୍ଟ କରିବି ଭାବୁଥିଲି, କିନ୍ତୁ ଏବେ ଭାବୁଛି ଯାଉଛି ଟିକେ ପିଠା କରିଦେବି। ଯିବୁ ଯେହେତୁ ତାଙ୍କ ଘର ପାଇଁ ବି କିଛି ନେଇଯିବି। ଭାବୁଥିଲି ରାତିରେ ହିଁ ପିଠା କରିକି ଦେବି, ବଟ୍ ଏବେ ଯାଉଛି ଯେହେତୁ ଯାଉଛି କରିକି ନେଇଯିବି। ଚାଲନ୍ତୁ, ଆମେ ଏବେ କିଛି ପିଠା କରିଦେବା, ଆଉ ବାକି ଯାହା ସେସବୁ ରାତିରେ ଆସିଲେ ହିଁ କରିବି। ଚାଲନ୍ତୁ। ହାପି ଅଷ୍ଟମୀ ବାବା, ହାପି ଅଷ୍ଟମୀ, ହାପି ଅଷ୍ଟମୀ। ଥଣ୍ଡା ହେଇଯାଇଛି? ଥଣ୍ଡା, ଓକେ। ଏ ବର୍ଷ ମୋ ପୁଅର ପ୍ରଥମ ଅଷ୍ଟମୀ। ମୁଁ ସେଥିପାଇଁ ବହୁତ ଖୁସି ଥିଲି, ବହୁତ ଏକ୍ସାଇଟେଡ଼୍ କି ମୋ ପୁଅର ପ୍ରଥମ ଅଷ୍ଟମୀ ମୁଁ କରିବି। ଆଣ୍ଡ ଆମ ଘରେ ଆକ୍ଚୁଆଲି ଅଷ୍ଟମୀ ନାହିଁ, ଆମେ କେବେ ବି ଅଷ୍ଟମୀ ହେଇନୁ, ମାନେ ପୂଜାପୂଜି ଯେମିତି କରନ୍ତି ସେସବୁ କେବେ ହେଇନୁ। ଏମିତି 12ଟା 1 ବେଳକୁ ଡ୍ରେସ୍ ପିନ୍ଧୁ ଲେଟ୍ରେ, ଆଣ୍ଡ ପିଠା, କ୍ଷୀରି, ଖେଚୁଡ଼ି ଯେମିତି ମାମା କରିବା କଥା ସେସବୁ କରେ। ଡ୍ରେସ୍ ପିନ୍ଧୁ, ନୂଆ ଯେଉଁ ସରି ନୂଆ ଡ୍ରେସ୍ ପିନ୍ଧୁ, ଖେଚୁଡ଼ି ଫେଚୁଡ଼ି ପିଠାପଣା ସବୁ ହୁଏ, ଖାଉ। କିନ୍ତୁ ଯେଉଁ ପୂଜା ହେଇକି ଯେଉଁ ବନ୍ଦାବନ୍ଦି କରନ୍ତି ସେସବୁ କେବେ ବି ହେଇନି। ଆଣ୍ଡ ବାହାଘର ପରେ ହିଁ ଫାଷ୍ଟ ବର୍ଷ ମୋର ହେଇଥିଲା, ତାପରେ ତ ଆମେ ଏଠି ଅଛୁ, ଆଉ କେବେ ବି ହେଇନି। ତ ଏଇଟା ହେଉଛି ମୋ ପୁଅର ଫାଷ୍ଟ ବର୍ଷ। ସୋ ବହୁତ ଏକ୍ସାଇଟେଡ଼୍ ଥିଲି, ହେଲେ ମୋ ଦେହ ବହୁତ ଖରାପ, ସୋ ମୁଁ ଏଇଟା ପୂଜା ବି କରିପାରିବିନି ଆଜି। ମୋର ଏଠି ନଣନ୍ଦ, ସାନ ନଣନ୍ଦ ରହୁଛନ୍ତି ପାଖରେ, ତ ତାଙ୍କ ଘରକୁ ଯିବୁ। ସେଠି ତାଙ୍କ ପୁଅ ଅଷ୍ଟମୀ ହେବ ଆଉ ତା ସାଙ୍ଗରେ ରିଶୁ ବି ଅଷ୍ଟମୀ ହେବ। ଟିକେ ମନ ଦୁଃଖ ହେଲା କି ମୁଁ କରିପାରିଲିନି। ଏନିୱେଜ୍, ନେକ୍ସଟ ଇୟର୍ କରିବା। କିନ୍ତୁ ପିଠାପଣା ଯେମିତି ଘରେ କରିବା କଥା ମୁଁ ସେମିତି ପୁରା କରିବାକୁ ଚେଷ୍ଟା କରିବି, କାହିଁକିନା ମୋ ଦେହ ଜମା ବି ଭଲ ଲାଗେନି, ମାନେ ଉଠିବାକୁ ବି ଇଚ୍ଛା ହେଉନି। ଆଉ ଅଷ୍ଟମୀଟା ଯେହେତୁ ମୁଁ ଶୋଇବାକୁ ବି ଭଲ ଲାଗୁନି, ତ ସକାଳୁ ଉଠିକି ସବୁ କାମ ବି ସାରି ସାରିଲିଣି। ଏବେ ଆମେ ଯାଉଛୁ ଆମ ନଣନ୍ଦଙ୍କ ଘରକୁ, ସେଠି ପୂଜା କରିବୁ। ଆପଣ ମୋ ଆବାଜରୁ ଜାଣିପାରୁଥିବେ କେତେ ଥଣ୍ଡା। ସୋ ତ ଚାଲନ୍ତୁ ଯିବା ଫଟାଫଟ କାମ ସାରିକି ତାଙ୍କ ଘରକୁ, ସେଇଠି ପୂଜା କେମିତି ହେଉଛି ଚାଲନ୍ତୁ ଦେଖିବା।
ଏଠି ଅଷ୍ଟମୀ ପୂର୍ବଦିନ ରାତିରେ ଚାଉଳ ଆଉ ବିରିକି ବତୁରେଇକି ରଖିଦେଇଥିଲି, ତାକୁ ଗୋଡ଼େଇକି ତା ପରଦିନ ସକାଳୁ ବାଟିକି ରଖିଦେଇଥିଲି ଫୁଲିବା ପାଇଁ, କାହିଁକିନା ବିରି ଚାଉଳ ବାଟି ସାରିଲା ପରେ ସେ ବହୁତ ଫୁଲିବାକୁ ଟାଇମ୍ ଲାଗେ। ଆଣ୍ଡ ତା ପରଦିନ ଏଇଟା ହେଉଛି ଅଷ୍ଟମୀ। ମୋ ନଣନ୍ଦଙ୍କ ଘରକୁ ନେଇକି ଯିବା ପାଇଁ ପିଠା ବନଉଛି।
ହଳଦୀ ପତ୍ରକୁ ଧୋଇକି ରଖିଦେଇଥିଲି, ତାକୁ ଏମିତି କାଟି ଦେଇଥିଲି। ତ ତା ଉପରେ ବ୍ୟାଟର୍ ଦେଇକି ତାପରେ ନଡ଼ିଆ ପୁର ବି ବନେଇଥିଲି ଘରେ। ସୋ ସେଇଟାକୁ ଦେଇକି ଏମିତି ମାମା ବନାଏ ଯେମିତି ମୁଁ ଦେଖିଥିଲି, ଆଣ୍ଡ ତଥାପି ଡର ଲାଗିଲା, ଫିର୍ ବି ମୁଁ ମାମାଙ୍କୁ କଲ୍ କରିକି ଟିକେ ଦେଖେଇଦେଲି ଏମିତି କରାହୁଏ କି ନାହିଁ। ତ ମୁଁ ଫାର୍ଷ୍ଟ ଟାଇମ୍ ବି ଏସବୁ କରୁଥିଲି, କେବେ ବି ଏମିତି ଏକେଲା ପିଠାପଣା ଏସବୁ କରିନି, ମାମା ହିଁ ସବୁବେଳେ କରେ। ସୋ ମାମା ଲାଇନ୍ରେ ଥିଲା ଆଣ୍ଡ ତାକୁ ଦେଖିକି ହିଁ ମୁଁ ପିଠା କରୁଥିଲି। ତ ଏବେ ଆକୁ ଘୋଡ଼େଇକି ରଖିଦେବି ସିଝିବା ପାଇଁ। ଆଣ୍ଡ ଏପଟେ ମୁଁ ଯେଉଁ ପୁର ଦିଆ ଇଟଲି ବନେଇବି, ତ ଇଟଲି ବ୍ୟାଟର୍ ସେମ୍ ପ୍ରୋସେସ୍ରେ ନଡ଼ିଆ ପୁର ଦେଇକି ହିଁ ତାକୁ ସିଝେଇବା ପାଇଁ ରଖିଦେବି। ବାସ୍, ଏ ଦୁଇଟା ହିଁ କରିବି। ଏଠି କ୍ଷୀରି ବନେଇବା ପାଇଁ ଚାଉଳକୁ ଧୋଇକି ତାକୁ ପ୍ରେସର୍ କରିଦେବି, କାହିଁକିନା ବହୁତ ଟାଇମ୍ ଲାଗେ ଚାଉଳ ପକେଇକି ବସେଇକି ଏମିତି କଢ଼େଇରେ କଲାବେଳକୁ।
ସୋ ମୁଁ ପ୍ରେସରରେ ଆଗ ଭାତ, ମାନେ ଭାତଟା କରିଦେବି, ତାପରେ ମୁଁ ତାକୁ କ୍ଷୀରି କରିବି। ଏମିତିରେ ବହୁତ ଜଲ୍ଦି କ୍ଷୀରି ବନେଇକି ରେଡ଼ି ହେଇଯିବ। ତ ଏଠି ମୁଁ ପ୍ୟାକ୍ କରିଦେଉଛି ନଣନ୍ଦଙ୍କ ଘରକୁ ନେବା ପାଇଁ। ଆଉ ରିଶୁ ଗାଧେଇକି ପୁରା ରେଡ଼ି। ଆମେ ବି ଭୋଗ ଫୋଗ ଧରିକି ଚାଲିଲୁ ତାଙ୍କ ଘରକୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ସେଇଠି ଦେଖିବା କେମିତି ପୂଜା ହେଉଛି।
ରିଶୁ, ଲୁକ୍, इधर बाबा।
ସେ ଲାଇଟ୍ ବାଲା ସୁ ପିନ୍ଧିଛି ବୋଲି ବହୁତ ଖୁସି, ଖାଲି ଗୋଡ଼କୁ ହିଁ ଅନଉଛି ତାର। ସେ ସେଇଟା ପିନ୍ଧିଲା ଦିନଠୁ ସେ ଆଉ ଚପଲ ଛାଡ଼ୁନି। ଦିନରେ ବି ଘରେ ବି କହୁଛି, ମୋତେ ପିନ୍ଧାଅ, ମୁଁ ପିନ୍ଧିକି ବୁଲିବି। ସୋ ଏବେ ଆମେ ଚାଲ ଯିବା। ତ ଫାଇନାଲି ଆମେ ତାଙ୍କ ଘରେ ପହଞ୍ଚି ଗଲୁ। ସୋ ଏବେ ଅଷ୍ଟମୀ ପୂଜା ଷ୍ଟାର୍ଟ ହେବ। ତ ଆସିଗଲେ ରିଶୁ ଅଷ୍ଟମୀ ପୂଜା ପାଇଁ। ଆକ୍ଚୁଆଲି ପୁଅ ବି ହେଇସାରିଲାଣି ଅଷ୍ଟମୀ ପୂଜା। ତ ଏବେ ମୋ ପୁଅ ପାଳି, ତ ସିଏ ବସିଲା। ଏଇଠି ନଣନ୍ଦ, ସେ ତାକୁ ପୂଜା କରିଦେଉଛନ୍ତି। ପୂଜା ପରେ ସେ କିଣିକି ଆଣିଥିଲେ ବରା, ଘୁଗୁନି ଆଣ୍ଡ ଘରେ ବନେଇଥିଲେ ଇଡ଼ଲି। ସୋ ଆମେ ସବୁ ମିଶିକି ଖାଇଲୁ। ଖାଇସାରିକି ଆମେ ଘରକୁ ଆସିଗଲୁ, କାହିଁକିନା ଦେହ ବି ଭଲ ଲାଗୁନଥିଲା। ସେ କହୁଥିଲେ ରହିବା ପାଇଁ, ବଟ୍ ଦେହ ଭଲ ନଥିଲା ଯେହେତୁ ମୁଁ ପଳେଇ ଆସିଲି। ଆଉ ଏଇଠି ମୋ ପୁଅ ମୁଣ୍ଡିଆ ମାରୁଛି, ଦେଖିପାରୁଥିବେ। ଆଉ ଆମର ପୂଜାପୂଜି ସରିଗଲା, ବହୁତ ଭଲ ଟିକେ କଥାବାର୍ତ୍ତା ହେଲୁ, ବସା ବସି କଲୁ, ତାପରେ ଆମେ ପଳେଇ ଆସିଲୁ। ସୋ ଏଇଟା ବି ପୂଜା ଡ୍ରେସ୍, ଆଉ ଗୋଟେ ନୂଆ ଡ୍ରେସ୍, ଯେଉଁଟାକି ଠାକୁରଙ୍କୁ ଛୁଆଁ ହେଇଥିଲା ଆଣ୍ଡ ଛୁଆଇଲା ପରେ ଗୋଟେ ଡ୍ରେସ୍ ପିନ୍ଧାନ୍ତି ଛୁଆଙ୍କୁ। ତ ଏଇଟା ମୁଁ ବାସ୍ ଏବେ ପୁଅକୁ ପିନ୍ଧେଇ ଦେବି। ସୋ ଏବେ ରିଶୁ ରେଡ଼ି। ଆକ୍ଚୁଆଲି ବହୁତ ସାରା ଡ୍ରେସ୍ ଆସିଥିଲା। ଆକ୍ଚୁଆଲି ଏଇଟା ବହୁତ ବଡ଼ ହେଉଛି, ମୋତେ ଏତେ ଜଣା ନଥିଲା ବଡ଼ ହେବ ବୋଲି। ମୁଁ ଏଇ ଗୋଟାକ ହିଁ ଧରିକି ହାତରେ ନେଇକି ପଳେଇଥିଲି ପୂଜା କରିବା ପାଇଁ। ତ ଏଇ ଡ୍ରେସ୍ଟା ଯେହେତୁ ପୂଜା ହେଇଛି, ମୁଁ ସେଥିପାଇଁ ତାକୁ ପିନ୍ଧେଇ ଦେଲି। ବଟ୍ କିଛିଟା ଡ୍ରେସ୍ ଆସିଥିଲା ଯେଉଁଟାକି ବଡ଼ ସାଇଜ୍ର ଥିଲା, ଆଉ କିଛିଟା ଡ୍ରେସ୍ ଆସିଥିଲା ଯେଉଁଟାକି ତାକୁ ଏବେ ହେବ। ବଟ୍ ମୁଁ ଏତେ ଚେକ୍ କରିନଥିଲି, ବାସ୍ ଦେଖିକି ରଖିଦେଇଥିଲି ଆଣ୍ଡ ହାତକୁ ଯେଉଁଟା ଆସିଲା ମୁଁ ନେଇଗଲି। ଆଉ ଏଇଟା ହେଉଛି ରିଶୁର ଅଷ୍ଟମୀ ଗିଫ୍ଟ, ଦେଖିପାରୁଥିବେ। ତା ଏଇଟା ଦେଖିକି ସେ ଆହୁରି ଖୁସି। ତ ଫାଷ୍ଟ ଅଷ୍ଟମୀ ଥିଲା, ସେଥିପାଇଁ ଏଇ ଗୋଟାକ ତା ପାଇଁ ନେଇକି ଆସିଲୁ। ଆଣ୍ଡ ଅଷ୍ଟମୀରେ କୁଆଡ଼େ କୁଙ୍କୁମ କରନ୍ତି, ମୋତେ ଏଠି ଜଣେ ଭାଉଜ କହିଥିଲେ। ସୋ ମୁଁ ଏବେ ତାକୁ ଟ୍ରାଏ କରୁଛି କୁଙ୍କୁମ କରିବା ପାଇଁ, ବଟ୍ ସେ ଜମା ଦେଖାଉନି, ବଙ୍କା ତେଢ଼ା ଏମିତି ହେଇଗଲାଣି, ହଲେଇ ଦେଉଛି। ତ ସେଇଥିରେ ବି ଯେମିତି ବି ହଉ ତାକୁ ଟିକେ ଲଗେଇ ଦେଉଛି। ସେଦିନ ଯାକ ପୁରା ଶୋଇଛି, ମୋ ଦେହ ଏତେ ଖରାପ ଲାଗୁଥିଲା ଯେ ଦିନ ଯାକ ପୁରା ଶୋଇଛି। ଏବେ ଇଭିନିଂ ଟାଇମ୍, ଇଭିନିଂରେ ଉଠିକି ଟିକେ ଫ୍ରେଶ୍ ହେଇଗଲି। ଆଉ ମୁଁ ଭାବିଲି ଦିନ ଯାକ ବି କିଛି ପିଠାପଣା କରିପାରିଲିନି, ତ ଯାଉଛି ଏବେ ଟିକେ କରିଦେବି। ତ ଏବେ ଚକୁଳିରେ ପୁର ଦେଇକି ପିଠା କରୁଛି। ଆକ୍ଚୁଆଲି ଘରେ ବିନ୍ଦାସ ବସ, କିଛି କରିବାକୁ ପଡ଼େନି, ମାମା କରିକି ଦେଇଦିଏ ଆଣ୍ଡ ଆମେ ବସିକି ଖାଇଦେଉ। କିନ୍ତୁ କରିକି ଖାଇଲା ବେଳକୁ ଭାରି କଷ୍ଟ ଲାଗୁଛି ଆଣ୍ଡ ଏମିତିରେ ଦେହ ବି ଖରାପ ଅଛି, ତ ଆହୁରି କଷ୍ଟ ଲାଗୁଛି। ଆଉ ମାମା ଏମିତି ପୁର ପିଠା କରେ, ମୋତେ ଏଇ ପୁର ଯେଉଁ ଚକୁଳିରେ ଯେଉଁ ପୁର ଦେଇକି ଏମିତି ମୋତେ ବହୁତ ଭଲ ଲାଗେ। ତ ପ୍ଲେନ୍ ବାଲା ଗୋଟେ ରାଉଣ୍ଡ ବାଲା କଲି ଆଉ ଏଇ ଟାଇପ୍ର କଲି, ମିଶେଇକି ହିଁ କରୁଛି। ଏମିତି ପିଠା କରିକି ମୁଁ ତାଙ୍କୁ ଦେଇଥିଲି, ସେ ଖାଇକି ଅଫିସ୍ କାମ କରିବେ। ଆଣ୍ଡ ରିଶୁକୁ ବି ଏମିତି ଗୋଟେ ଧରେଇଥିଲି, ସେ ଧରିକି ଧୀରେ ଧୀରେ ଟିକେ ଟିକେ ଖାଇଲା, ବହୁତ ସାରା ଫୋପାଡ଼ିଲା। ଏମିତି ଧୀରେ ଧୀରେ ହିଁ ସେ ଖାଇବା ଶିଖିଯିବ। ସୋ ମୁଁ ତାକୁ ଧରେଇଥିଲି, ସେ ଖାଇଲା ଆରାମସେ। ଆଣ୍ଡ ଏଠି ଆସିଗଲା ରିଶୁ, ସିଏ କହୁଛି କି ମୁଁ କାଖ ହେଇକି ଦେଖିବି ପିଠା କେମିତି ହେଉଛି। ସୋ ଖାଇବାର କିଛି ନାହିଁ, କିନ୍ତୁ ପିଠା ଦେଖିବ ସିଏ, ତାକୁ ଗୋଟେ ଖୁସି ଲାଗୁଛି, ଖାଇବା ଜିନିଷ ଗୋଟେ ହେଉଛି ନୂଆ ଆଇଟମ୍। ସୋ ସେ ଆଜି ବହୁତ ଖୁସି।
कौन खाएगा? ତମେ ଖାଇବ? ତମେ ଖାଇବ? ହଁ, ଆଚ୍ଛା, କିଛି ଖାଇବନି, କିନ୍ତୁ ସବୁଥିରେ ପୁରା ଦେଖିକି ଆଗ୍ରହ। ବାଇ କରିଦो, ବାଇ।
ଏଠି ମୁଁ ପ୍ଲେନ୍ ଚକୁଳି ବି କରୁଛି। ଏଠି ଆମର ବହୁତ ସାରା ଫ୍ରେଣ୍ଡ ବି ହେଇଗଲେଣି ମୋର ଆପାର୍ଟମେଣ୍ଟ, ତ ସେମାନଙ୍କ ଘରକୁ ବି ଦେବାର ଅଛି। କୌଣସି ଫଙ୍କସନ୍ ହେଲେ ସେମାନେ ଦେଉଛନ୍ତି, ଆମେ ବି ଦେଉଛୁ, ଯିବା ଦେବା ନେବା ଚାଲିଛି। ସୋ ତାଙ୍କ ପାଇଁ ବନଉଛି ଏବେ। ତ ଇଏ ଗୋଟେ ଟାଇପ୍ର ଚକୁଳି ବନିଗଲା, ପୁର ଦିଆ ଚକୁଳି। ଇଏ ହେଲା ପୁର ଦିଆ ବାଲା, ଯେଉଁ ସ୍କୋୟାର ବାଲା ଚକୁଳି ହେଇଗଲା ଆଣ୍ଡ ପ୍ଲେନ୍ ଚକୁଳି ହେଇଗଲା।
ଏବେ ମୁଁ ହଳଦୀ ପତ୍ର ପିଠା ବନେଇବି। ପତ୍ରରେ ବ୍ୟାଟର ଦେବି, ତା ମଝିରେ ପୁର ଦେଇକି ସକାଳେ ଯେମିତି ବନେଇଥିଲି ବାସ୍ ସେମିତି ଏବେ ବନେଇବି ଆଣ୍ଡ ଗରମ ଗରମ ବନେଇକି ନେଇକି ଦେଇକି ଆସିବି। ହଳଦୀପତ୍ର ପିଠା ପ୍ରଥମାଷ୍ଟମୀରେ ଏକ ବିଶେଷ ଅଂଶ। ଇଏ ହେଉଛି ମୁଖ୍ୟ ପିଠା, ଯେଉଁଟାକି ପ୍ରଥମାଷ୍ଟମୀରେ ହିଁ ପୂଜା ହୋଇଥାଏ। ହଳଦୀପତ୍ର ପିଠା ବିନା ଅଷ୍ଟମୀ ପୂଜା ପୁରା ଅଧୁରା ହିଁ ରହିଯାଇଥାଏ। ଏଇଟା ଖାଇବାକୁ ଯେତେ ବଢ଼ିଆ ଲାଗେ, ବନେଇବା ବହୁତ କଷ୍ଟକର। ଆଉ ଏଥିରେ ବହୁତ ଔଷଧୀୟ ଗୁଣ ବି ଅଛି। ଯେମିତି ହଳଦୀ ପତ୍ରରେ ପିଠା ବନେଇକି ଖାଇଲେ ସେ ପିଠାରେ ହଳଦୀ ପତ୍ରର ଯେତେକ ଔଷଧୀୟ ଗୁଣ ଆସିଯାଏ ଆଉ ଟେଷ୍ଟ ବି ଲାଗେ ସେଇ ଟାଇପ୍ର, ଆଉ ଦେହରେ ଥଣ୍ଡା, କାଶ, ଜ୍ୱର ଏସବୁକୁ ବି ଦୂର କରିଥାଏ ହଳଦୀ ପତ୍ର ପିଠା। ଶୀତ ଦିନକୁ ଗରମ ଗରମ ହଳଦୀ ପତ୍ର ପିଠା, ବାଃ, ମଜା ଆସିଯାଏ ଖାଇକି। ଅଷ୍ଟମୀ ପୂଜାରେ ଘରର ଯିଏ ବଡ଼ ପୁଅ ହଉ ବା ଝିଅ, ସେଇମାନେ ପୂଜା ପାଇଥାନ୍ତି ଆଉ ତାଙ୍କର ଲମ୍ବା ଆୟୁଷ ପାଇଁ ହିଁ ଏଇଟା ପୂଜା କରାଯାଇଥାଏ ଠାକୁରଙ୍କ ପାଖରେ। ଆଗକାଳରେ ହଳଦୀପତ୍ର ପିଠାକୁ ଚୁଲିରେ ମାଟି ହାଣ୍ଡି ଉପରେ ଗୋଟେ କପଡ଼ା ବାନ୍ଧିକି ତା ଉପରେ ହଳଦୀ ପତ୍ର ରଖି ତା ଉପରେ ଆଣ ଆଉ ପୋରୁଅ ଦେଇ ତାକୁ ଘୋଡ଼େଇକି ମାଟି ସରା ଯେଉଁ ଥାଏ ସେଥିରେ ଘୋଡ଼େଇକି ହିଁ ବନେଇଥାନ୍ତି। ତ ତା ଟେଷ୍ଟ ବହୁତ ଅଲଗା। ହେଲେ ଆଜିକାଲି ସହରମାନଙ୍କରେ ସେ ସୁବିଧା ନାହିଁ, ଯେହେତୁ ଆମେ ଇଟିଲି ଛାଞ୍ଚରେ ୟା ଷ୍ଟିମରରେ ଘରେ ଆମେ ଏଇଭଳି ଭାବରେ ହଳଦୀପତ୍ର ପିଠା ବନେଇଥାଉ। ତ ଆପଣମାନେ ତ ଦେଖିଲେ ହଳଦୀପତ୍ର ପିଠା ମୁଁ କେମିତି ବନଉଛି। ଆଉ ଏବେ ଇଟଲି ପିଠା ବି ବନେଇଦେଲି ଆଣ୍ଡ ଏଠି କ୍ଷୀରି ବସେଇ ଦେଇଥିଲି, ସେ ଅଲମୋଷ୍ଟ ହେଇଗଲାଣି। ସେଥିରେ କାଜୁ କିସମିସ୍ ଘିଅରେ ଭାଜିଥିଲି, ତାକୁ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତ ମୋର କ୍ଷୀରି ବି ଏଠି ରେଡ଼ି ହେଇଯାଇଛି, ନଡ଼ିଆ ପୁର ଇଟଲି ବି ରେଡ଼ି ହେଇଯାଇଛି, ହଳଦୀପତ୍ର ବି ରେଡ଼ି ହେଇଯାଇଛି ଆଉ ଚକୁଳି ପିଠା ବି ରେଡ଼ି ହେଇଯାଇଛି। ତାପରେ ଏବେ ମୁଁ ଷ୍ଟାର୍ଟ କରିବି ତରକାରୀ କରିବା ବୁଟ। ତ ଏଠି ମୋର ତରକାରୀ ବି ହେଇଯାଇଛି ଆଉ ଏପଟେ କ୍ଷୀର ବସେଇଛି। ଏବେ ଗରମ ଗରମ ପୁରା ମିଲ୍ ରେଡ଼ି। ଆଉ ଗୋଟେ ପତ୍ର ଏଠି ବଳିଗଲା, ଯେଉଁଟାକି ଆଗକୁ ମୁଁ ଅଲଗା ପିଠାରେ କାମରେ ଲାଗିଯିବ। ସୋ ଏଠି କ୍ଷୀରି ବି ରେଡ଼ି ହେଇଯାଇଛି, ଏଠି ସବୁ ରେଡ଼ି ହେଇଯାଇଛି। ତ ମୁଁ ଏବେ ଫଟାଫଟ ବାଢ଼ି ଦେଉଛି। ମୋ ସାଙ୍ଗମାନଙ୍କ ଘରେ ଯେଉଁ ସାଇ ପଡ଼ିଶା ଅଛନ୍ତି, ତାଙ୍କ ଘରେ ବି ମୁଁ ଯାଇକି ଦେଇ ଦେଇକି ଆସେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ରେଡ଼ି କରୁଛି ଚକୁଳି ପିଠା, ପୁର ଦିଆ ଇଟିଲି ଆଉ ସବୁଠୁ ମେନ୍ ହେଉଛି ହଳଦୀ ପତ୍ର ପିଠା ଆଣ୍ଡ ସେଠି ତରକାରୀ ଆଣ୍ଡ କ୍ଷୀରି। ଏବେ ମୋର ଏତିକି ରେଡ଼ି ହେଇଗଲା। ହଁ, ଆଉ ଗୋଟେ କଥା ହେଉଛି, ମୁଁ ଏସବୁ ଜିନିଷ ବାଣ୍ଟିବାର ରିଜନ୍ ବି ଆଉ ଗୋଟେ କି ପର୍ବପର୍ବାଣୀ ହେଲେ ମୋ ମାମା ଘରେ ବାଣ୍ଟେ, ତ ମୁଁ ସେଇଟା ଛୁଆବେଳୁ ଦେଖିକି ଆସିଛି ଆଣ୍ଡ ମୁଁ ବି ସେଇଟାକୁ ଚାହେଁ କି କିଛି ବି ଜନ୍ମଦିନ ହଉ ବା ପର୍ବପର୍ବାଣୀ ହଉ, ସମସ୍ତଙ୍କ ଘରେ କିଛି ଘରେ ବନେଇକି ଖାଇବା ଦେବାଟା ହିଁ ବହୁତ ଭଲ। ସେଇଟା ଛୁଆ ଉପରେ ଆଶୀର୍ବାଦ ପଡ଼େ। ଆଉ ସେକେଣ୍ଡ କଥା ହେଉଛି, ଆମ ଓଡ଼ିଶାର ଏଇଟା ଯେହେତୁ ଗୋଟେ ବଡ଼ କଲଚର୍, ସେଇଟା ବି ସବୁ ଜାଗାରେ ସ୍ପ୍ରେଡ଼୍ ହେବ। ସମସ୍ତେ ଲୋକମାନେ ଜାଣିବେ ଆମ ଓଡ଼ିଶାର କେଉଁ ଟାଇପ୍ର କଲଚର୍ ଅଛି ଆଣ୍ଡ ସେସବୁରେ କେଉଁ ପ୍ରକାରର ପିଠା ବନା ହେଉଛି ଆଉ ପିଠାର ବିଶେଷ ମହତ୍ତ୍ୱ ବିଷୟରେ ବି ସମସ୍ତେ ଜାଣିବେ। ଆଉ ଆମେ ଗର୍ବର ସହ କହିପାରିବା, ଆମେ ଓଡ଼ିଆ ଭାରି ବଢ଼ିଆ। ତ ମୁଁ ଜଣଙ୍କ ଘରେ ଦେଇଦେଇକି ଆସିଛି, ଏଇଟା ଆଉ ଜଣଙ୍କ ଘରକୁ ନେଇକି ଯାଉଛି। ସୋ ସିଏ ଦେଖିକି ଆଶ୍ଚର୍ଯ୍ୟ ହେଲେ, ଏଇଟା କେଉଁ ଟାଇପ୍ର ପିଠା, ନା କ'ଣ, ଆର ଟେଷ୍ଟ କେମିତି? ଆଚ୍ଛା, ଆମେ କହିବୁ, ବହୁତ ସୁନ୍ଦର ଦେଖା ବି ଯାଉଛି। ତ ଏଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ସେ ସବୁ କାମ ସରିଗଲା, ଯାହାକୁ ଦେବା କଥା ସାରିଲେଣି, ପୁଅ ବି ଖାଇସାରିଲେଣି, କିନ୍ତୁ ମୋର ଜମା ବି ଇଚ୍ଛା ନାହିଁ ଖାଇବା ପାଇଁ, ଜମା ବି ଭୋକ ନାହିଁ, ଦେହଟା ଜମା ଭଲ ଲାଗୁନି। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଆଉ ପେସେନ୍ସ ନାହିଁ ମୋର ମାନେ କଥା ହେବା ୟା କିଛି କରିବା ପାଇଁ, ମୁଁ ଚାଲିଲି ଶୋଇବା ପାଇଁ। ସୋ ରଖିଲି, bye bye, good night and take care, love you all, bye.